ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟରେ ପୁଣି କିଛି ଭ୍ରଷ୍ଟ ଅଫିସର ମାନଙ୍କର ଖବର ନେଇ ମୁଁ ଡକ୍ଟର ସୁନୀଲ କୁମାର ଉପସ୍ଥାପନା କରୁଛି। ଆଜି ଆମେ ପୁଣି ଦେଖିବା କିଭଳି ଚାଲିଛି ଜେଲ୍ ଡିପାର୍ଟମେଣ୍ଟରେ ଅଫିସରଙ୍କୁ ବଞ୍ଚେଇବା କଥା କୁହନ୍ତୁ, ଅଫିସରେ ଯୋଉମାନେ ଚାକିରି କରୁଛନ୍ତି ସେମାନଙ୍କୁ ବଞ୍ଚେଇବା ପାଇଁ କେବଳ ଏଠି ପିସିରେ ସବୁ ଚାଲିଛି। ପିସି ଦେଇଦେଲେ ଆପଣ ଆଉ କୌଣସି କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ମଧ୍ୟ ହେବ ନାହିଁ। ମୁଁ ଆପଣଙ୍କୁ ଏମିତି କିଛି ଆଜି ଖବର ଦେବି ଯାହା ଆପଣମାନେ ଅପେକ୍ଷା କରିଥିଲେ। ଆମେ ମାମଲା ଦାଖଲ କରିଥିଲୁ ଭକ୍ତ ବତ୍ସଲ ସାମଲଙ୍କ ନାମରେ। ଭକ୍ତ ବତ୍ସଲ ସାମଲଙ୍କ ନାମରେ ଯୋଉ ମାମଲା ଦାଖଲ କରାଯାଇଥିଲା, ସିଏମଓ ପୋର୍ଟାଲରେ ଯୋଉ ଜନଶୁଣାଣି ରେଜିଷ୍ଟ୍ରେସନ କରାଯାଇଥିଲା, ସେ ଜନଶୁଣାଣି ରେଜିଷ୍ଟ୍ରେସନରେ ଲୁକେଷ୍ ପ୍ରଧାନ, ଯିଏକି AIG jail, non relevant documentation ଦେଇ ମାମଲାକୁ କ୍ଲୋଜ କରିଦେଇଥିଲେ। ଏଇ ଅଯୋଗ୍ୟ ଅଫିସର ଜଣକୁ ତଦନ୍ତ କରିବାର ତ ଅକ୍ଷର ଜଣାନଥିବା ବେଳେ ଜେଲ୍ ଡିଜି ବାରମ୍ବାର, ରାଜ୍ୟ ସରକାର ବାରମ୍ବାର ତାଙ୍କୁ କାହିଁକି ତଦନ୍ତ ରିପୋର୍ଟ ଦଉଛନ୍ତି? ଆମେ କାଲି ସିଏମ୍ ଗ୍ରିଭାନ୍ସରେ ଏହା ଉପସ୍ଥାପନା କରିଥିଲୁ ଏବଂ ଆମର କାଲି 7 ଗୋଟି ମାମଲାକୁ ଶୁଣାଣି କରାଯାଇଥିଲା। ସମସ୍ତ 7 ଗୋଟି ମାମଲାକୁ କାଲି ହିଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ କରିବା ପାଇଁ ଏବଂ ଖୁବ୍ ଶୀଘ୍ର କାରବାଇ କରାଯିବ। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି ଯେ ଲୁକେଷ୍ ପ୍ରଧାନ, ଯିଏକି AIG jail ଅଛନ୍ତି, ଜଣେ ଅଯୋଗ୍ୟ ଅଫିସର, ଯିଏକି ତଦନ୍ତ କରିବାର ଜାଣିନାହାନ୍ତି। ମୁଁ କାହିଁକି ତାଙ୍କୁ ତଦନ୍ତ କରିବାର ଜାଣିନାହାନ୍ତି କହୁଛି ନା, ଯେ ମହାଶୟଙ୍କୁ ଯେତେବେଳେ ତଦନ୍ତ ଭାର ଦିଆଯାଇଥିଲା ଭକ୍ତବତ୍ସଲ ସାମଲଙ୍କ ବିରୋଧରେ, ସେ ମହାଶୟ ସେଇ ରିପୋର୍ଟ ଛାଡି ସୁନୀଲ ରଥର ବିରୋଧରେ କୁହାଯାଇଥିଲା, ଯୋଉଠିକି ମାମଲା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଏଇ ଲୁକେଷ୍ ପ୍ରଧାନ, ଯିଏକି AIG jail ଅଛନ୍ତି, ମୁଁ ତାଙ୍କୁ ଓପେନ ଚ୍ୟାଲେଞ୍ଜ କରୁଛି, ଯଦି ଆପଣଙ୍କର କୌଣସି ମୋ ବିରୋଧରେ ଆଲିଗେସନ ଅଛି, ଆସନ୍ତୁ କୋର୍ଟରେ ଲଢିବା। ଯଦି ମୋ ବିରୋଧରେ କୌଣସି ଅଭିଯୋଗ ଆପଣଙ୍କ ପାଖରେ ଅଛି, ଯୋଉ ଫରମରେ ଦେଲେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଠି ଯାଇ ଦିଅନ୍ତୁ। ଏଠି ଯେତେବେଳେ ଆପଣଙ୍କୁ ଗୋଟେ ଯେ ବେଞ୍ଚରେ ବସାଯାଇଛି, ଆପଣ ଏଇଭଳି ଅଯୋଗ୍ୟ ଅଫିସରଙ୍କ ଭଳି ନନ୍ ରିଲେଭାଣ୍ଟ ରିପୋର୍ଟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ଯଦି ମାମଲାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ସୁନୀଲ ରଥ ଖଡ଼ା ହେଇଛି। ତାକୁ ହରାଇବା ଏତେ ସହଜ ନୁହଁ। ଆପଣମାନେ ଅଧର୍ମ ଅନୀତିରେ ଯାଉଛନ୍ତି, ମୁଁ ଧର୍ମରେ ଅଛି। ଆଉ ଯୁଗେ ଯୁଗେ ଧର୍ମର ଜୟ ହେଇଛି ଆଉ ହବ। ଆପଣମାନେ ତାକୁ କଦାପି ବନ୍ଦ କରିପାରିବେ ନାହିଁ। ଜେଲ୍ ଡିପାର୍ଟମେଣ୍ଟର ଦୁର୍ନୀତି ନିଶ୍ଚିତ ଭାବରେ ହଟିବ। ଜେଲ୍ ଡିପାର୍ଟମେଣ୍ଟର ରାକ୍ଷସ ଯୋଉମାନେ ଅଛନ୍ତି, ଯୋଉମାନେ ମୁଁ ଅସୁର ଅଛନ୍ତି, ଅହଙ୍କାରୀ ଅଛନ୍ତି, ସେମାନଙ୍କର ମୂଳୋତ୍ପାଟନ ଖୁବ ଶୀଘ୍ର କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ଆମେ ଆପଣଙ୍କ ବିରୋଧରେ ଏଇ ଲଢେଇ ଜାରି ରଖିଛୁ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ। ଏଇଭଳି ଭ୍ରଷ୍ଟ ରିପୋର୍ଟ ଦେଇ ଆପଣ ଭାବିଥିଲେ ମାମଲାକୁ ବନ୍ଦ କରିଦେବା ପାଇଁ। ସେଇ ମାମଲା ପୁନର୍ବାର ରାଷ୍ଟ୍ରପତି ଭବନରେ ଦାଖଲ କରାଗଲା। ରାଷ୍ଟ୍ରପତି ତୁରନ୍ତ ତାକୁ ପୁଣି ଚିଫ ସେକ୍ରେଟାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭକ୍ତ ବତ୍ସଲ ସାମଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଏଠି ଆଉ ଏକ ପ୍ରଶ୍ନ ପଚାରୁଛି, ଭକ୍ତ ବତ୍ସଲ ସାମଲଙ୍କୁ ଯେତେବେଳେ ବଦଳି କରାଗଲା, କେବଳ ଜେଲ୍ ଡିପାର୍ଟମେଣ୍ଟରେ ହିଁ ତାଙ୍କୁ ରଖାଯିବ କାହିଁକି? ଅଲଗା ଡିପାର୍ଟମେଣ୍ଟକୁ କାହିଁକି ପଠାନଯିବ? ପ୍ରଶ୍ନ ଆସୁଛି। ଏବେ ମଧ୍ୟ ଭକ୍ତବତ୍ସଲ ସାମଲ ସେହି ଲାଞ୍ଚ କାରବାର ସହିତ ସମ୍ପୃକ୍ତ ଅଛନ୍ତି, ଜେଲର ମାନଙ୍କୁ ଲୁଟ୍ କରୁଛନ୍ତି। କାମ କରିବା ବାହାନାରେ ମିନିମମ୍ ଲକ୍ଷ ଟଙ୍କାରୁ ମହାଶୟଙ୍କର ଲାଞ୍ଚ ଆରମ୍ଭ ହଉଛି। ସେଇ କାରଣରୁ 15 ଲକ୍ଷ ଟଙ୍କା ଲୁକେଶ ପ୍ରଧାନଙ୍କୁ ଧରେଇ ଦେଲେ। ଏଇ ଭ୍ରଷ୍ଟ ଲୁକେଶ ପ୍ରଧାନ ମଧ୍ୟ ନନ୍ ରିଲେଭାଣ୍ଟ ରିପୋର୍ଟ ଦେଇ ଭାବିଥିଲେ ତାଙ୍କ ଆଗରେ ଜଣେ ଗଜମୂର୍ଖ ବସିଛି। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ମୁଁ ତାଙ୍କ ଓପନ ଚ୍ୟାଲେଞ୍ଜ କରୁଛି, ଆପଣମାନେ ଯେତେ ସମୟ ପର୍ଯ୍ୟନ୍ତ ଏଇଭଳି ରିପୋର୍ଟ ଦେବେ, ଆମେ ଆପଣଙ୍କର ମାମଲାକୁ ଖାରଜ କରିବୁ। ଆପଣ ଶେଷ ଅଥରିଟି ନୁହନ୍ତି, ଆପଣ ହଉଛନ୍ତି ପ୍ରଥମ ଅଥରିଟି। ଆପଣଙ୍କ ଉପରେ ହଜାର ଅଥରିଟି ଅଛନ୍ତି। ଆପଣଙ୍କ ଭଳି ଅଯୋଗ୍ୟ ଅଥରିଟି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଅନୁସୟା ଜେନା ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ କିମ୍ବା ଶୁଭକାନ୍ତ ମିଶ୍ର ହୁଅନ୍ତୁ, ଏଇ ତିନି ଜଣ ଅଫିସରଙ୍କୁ ବ୍ଲାକଲିଷ୍ଟେଡ କରାଯାଇଛି। ମୋର ସମସ୍ତ ମାମଲାର ତଦନ୍ତ ଭାରକୁ ବ୍ଲାକଲିଷ୍ଟେଡ କରାଯାଇଛି। ଆପଣମାନଙ୍କର ତଦନ୍ତ ରିପୋର୍ଟ କୌଣସି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଆମେ ବାରମ୍ବାର ଯେତେବେଳେ ନିର୍ଦ୍ଦେଶ ଆଣୁଛୁ ଜେଲ୍ ଏଡିଜି ତଦନ୍ତ କରିବା ପାଇଁ, ଜେଲ୍ ଡିଜି ତଦନ୍ତ କରିବା ପାଇଁ, ଏଇଭଳି ଅଯୋଗ୍ୟ ଅଫିସର ମାନଙ୍କୁ ଦେଇ ଜେଲ୍ ଡିଜି କାମ ସାରି ଦଉଛନ୍ତି। ତା କାମ ସରୁନି। ବାରମ୍ବାର ଆପଣଙ୍କୁ ଏକ୍ସପ୍ଲାନେସନ ଦେବାକୁ ପଡିବ ଯଦି ଆମ ମାମଲା ଭୁଲ ଅଫିସର କିମ୍ବା ଅଯୋଗ୍ୟ ଅଫିସର ଯଦି ତଦନ୍ତ କରିବେ। ଶୁଭକାନ୍ତ ମିଶ୍ର କେବଳ ପଇସା ନେବାର ଜାଣିଛନ୍ତି, ଅନୁସୟା ଜେନା 100 ଟଙ୍କା ବି ନିଅନ୍ତି। ଲୁକେଶ ପ୍ରଧାନ ବଡ ଅସୁର, ମୁଁ ଅସୁର। ଏ ରାକ୍ଷସ ରୂପିକି AIG ଜଣକ 15 ଲକ୍ଷ ଟଙ୍କା ଦେଇ ନନ୍ ରିଲେଭାଣ୍ଟ ରିପୋର୍ଟ ଦାଖଲ କରିଥିଲେ। ଅଯୋଗ୍ୟ ଅଫିସରର ମୁହଁକୁ ଲାଜ କି ସରମ ନାହିଁ ଏଇଭଳି ରିପୋର୍ଟ ଦାଖଲ କଲାବେଳେ, ଯେତେବେଳେ AIG OAS officer ହେଇ ଏଇଭଳି ବିନା ଭିତ୍ତିହୀନ ରିପୋର୍ଟ ଦାଖଲ କରାଯାଉଛି। ଏଇଭଳି ରିପୋର୍ଟ ଦିନେ ଦାଖଲ କରିଥିଲେ ଗରିବ ସାହୁ। ପୁଣି ଏଇ ମହାଶୟ ଜଣେ OAS officer ବୋଲାଉଥିବା ଲୁକେଶ ପ୍ରଧାନ ଦାଖଲ କରୁଛନ୍ତି ନନ୍ ରିଲେଭାଣ୍ଟ ରିପୋର୍ଟ। ଏଭଳି ଅଯୋଗ୍ୟ ଅଫିସରଙ୍କୁ ବହିଷ୍କାର କରିବାର ନିୟମ ରହିଛି।
ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। କାଲି ମଧ୍ୟ ଗ୍ରିଭାନ୍ସରେ ଆମେ କହିଛୁ, ଏଭଳି ଅଯୋଗ୍ୟ ଅଫିସରଙ୍କୁ ତୁରନ୍ତ ଜେଲ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କ ଡିପାର୍ଟମେଣ୍ଟରୁ ବହିଷ୍କାର କରାଯାଉ। ଆମେ କାଲି କଥା ହଉଥିଲେ ଯେ ଅନୁସୟା ଜେନା କିଭଳି ବାଣପୁର ଜେଲର କାହ୍ନୁ ମଲ୍ଲଙ୍କ ଠାରୁ ଲକ୍ଷ ଟଙ୍କା ଆଣି ବର୍ଦ୍ଦି ପିନ୍ଧିଛୁ, ଆମେ ଅଫିସରଙ୍କୁ ବଞ୍ଚାଇବୁ, ଏ କଥାଟି କାଲି ଆମେ ଗ୍ରିଭାନ୍ସରେ ପକେଇଥିଲୁ ଏବଂ ସେକ୍ରେଟାରୀ ମହାଶୟ ମଧ୍ୟ ଅବାକ ହେଇଗଲେ। ଅନୁସୟା ଜେନାଙ୍କର ଏଇ କଥା ଶୁଣି ଅବାକ ହେଇଗଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ହୋମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁସୟା ଜେନାଙ୍କ ବିରୁଦ୍ଧରେ ଯୋଉ ପିଟିସନ ଆମେ ଦାଖଲ କରିଥିଲୁ କାଲି, ହୋମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ସେକ୍ରେଟାରୀ ଡିଜିଙ୍କୁ ଦେବା ପାଇଁ ତା ଆମକୁ କହୁଥିବା ବେଳେ ଆମେ ତାଙ୍କୁ ବିରୋଧ କରିଥିଲୁ ଯେ ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ରୋକଠୋକ ମନା କରିଥିଲୁ। ତେଣୁ ହୋମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ଅନୁସୟା ଭଳି ଜଣେ ଅଯୋଗ୍ୟ ଅଫିସରଙ୍କୁ କାହିଁକି ଜେଲ ଡିପାର୍ଟମେଣ୍ଟରୁ ବାହାର କରାନଯିବ ଏବଂ ଏଇ ଗ୍ରାଜୁଏଟ ଡିଆଇଜି ମାନଙ୍କୁ ତୁରନ୍ତ ଜେଲ ଡିପାର୍ଟମେଣ୍ଟର ଡିଆଇଜି ପଦବୀରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମେ କାଲି ଦାବି ଜଣେଇଛୁ। ଗ୍ରାଜୁଏଟ ଡିଆଇଜି ମତଲବ ଆପଣମାନେ ବୁଝିପାରୁଥିବେ ଯେ ଯୋଉମାନେ ପ୍ରମୋସନ ହେଇ, ଯୋଉମାନେ ଗ୍ରାଜୁଏସନ କରିବା ପରେ ଜେଲର ଏବଂ ଜେଲରରୁ ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟରୁ ସିନିୟର ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟରୁ ଡିଆଇଜି, ଏମାନେ ହଉଛନ୍ତି ଗ୍ରାଜୁଏଟ ଡିଆଇଜି। ଜଣେ ଡିଆଇଜି ହେବା ପାଇଁ ଆଇପିଏସ୍ ଆବଶ୍ୟକତା ଥିବା ବେଳେ ଜେଲ ଡିପାର୍ଟମେଣ୍ଟରେ ଗ୍ରାଜୁଏସନ ମଧ୍ୟ ଡିଆଇଜି ହେଇପାରୁଛନ୍ତି। ତେଣୁ ଏଇଭଳି ଅଫିସର ମାନେ ହଉଛନ୍ତି ଅଯୋଗ୍ୟ ଅଫିସର, ଯୋଉମାନେ ତଦନ୍ତ କରିବାର ତରିକା ଜାଣିନାହାନ୍ତି, ସେମାନେ ଏମିତି ନନ୍ ରିଲେଭାଣ୍ଟ। ଆପଣମାନଙ୍କୁ ମୁଁ ଆପଣଙ୍କୁ କହୁଛି, ଯଦି ଅନୁସୟା ଜେନାକୁ ଦିଆଯିବ, କଟକ ଜେଲରେ ଜଣେ ମରିଗଲା, ମହାଶୟ ରିପୋର୍ଟ ଦାଖଲ କରିବେ। ବାରିପଦା ଜେଲ ମୁଁ ଆଜି ଯାଇଥିଲି, ଇଏ ହଉଛି ଏଇ ଅଯୋଗ୍ୟ ଅଫିସର ମାନଙ୍କର ରିପୋର୍ଟ। ବନ୍ଧନ ବେହେରାଙ୍କ କଥାକୁ ମଧ୍ୟ କାଲି ଚର୍ଚ୍ଚା କରାଯାଇଥିଲା ଯେ ବନ୍ଧନ ବେହେରାଙ୍କୁ କାହିଁକି ଜେଲ ଡିଜି କିମ୍ବା ଜେଲର ସୁପରିଟେଣ୍ଡେଣ୍ଟ ଡିଆଇଜି ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ହଟାଯାଏ ନାହିଁ, ଆମେ ଦାବି କରିଥିଲୁ ଏବଂ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦିଆଯାଇଛି। ବନ୍ଧନ ବେହେରାଙ୍କ କେସ୍କୁ ରାଜ୍ୟ ସରକାର ଚିଫ ସେକ୍ରେଟାରୀଙ୍କ ପାଖକୁ ଯେତେବେଳେ ନିର୍ଦ୍ଦେଶ ଆସିଛି ରାଷ୍ଟ୍ରପତି ଭବନରୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମକୁ କୁହାଯାଇଛି ଏବଂ ଗତକାଲି ହିଁ ଜେଲ ଡିଜିଙ୍କୁ ଲିଖିତ ଭାବରେ ଦିଆଯାଇଥିବାର ଆମ ସାମ୍ନାରେ ମଧ୍ୟ ଦିଆଯାଇଛି ଏବଂ ବନ୍ଧନ ବେହେରାଙ୍କୁ ସେଇ ଜେଲରୁ ବଦଳି କରାଯିବ। ସଞ୍ଜୟ ପାଲଙ୍କ କଥା ମଧ୍ୟ କାଲି ଆମେ ଗ୍ରିଭାନ୍ସରେ କହିଥିଲୁ ଏବଂ ଅଯୋଗ୍ୟ ଅଫିସରଙ୍କ କଥା କିଛି କହିଥିଲୁ, ଯାହାକି ଏଇ ଯୋଉ ଅଯୋଗ୍ୟ ଅଫିସର ମାନେ ଜେଲରେ କିଭଳି ହଇଚଇ ସୃଷ୍ଟି କରିଛନ୍ତି, କିଭଳି ଲୁଟ୍ କରି ଖାଉଛନ୍ତି, କିଭଳି ଜେଲ ଡିପାର୍ଟମେଣ୍ଟକୁ ବୁଡେଇ ସାରିଲେଣି, ତାହା ଆମେ ବ୍ୟାଖ୍ୟା କରିଥିଲୁ। ଦୀର୍ଘ 2 ଘଣ୍ଟା ଡିସ୍କସନ କରିବା ପରେ ଆମେ ଗ୍ରିଭାନ୍ସରୁ ଫେରିଥିଲୁ। ଆମର 7 ଗୋଟି ମାମଲାକୁ ବିଚାର କରାଯାଇଥିଲା। ଧିରେନ୍ଦ୍ର ନାଥ ବାରିକ ବ୍ରହ୍ମପୁର ଜେଲରେ ସେଇଭଳି ରୀତିମତ କାର୍ଯ୍ୟ ଚାଲୁ ରଖିଛନ୍ତି। ଆମେ ପୁନର୍ବାର ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିଥିଲୁ ରାଷ୍ଟ୍ରପତି ଭବନରୁ। ଆଜି ତାଙ୍କ ବିରୁଦ୍ଧରେ ପୁଣି ତଦନ୍ତ ନିର୍ଦ୍ଦେଶ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଦିଆଯାଇଛି। ଯେତେବେଳେ ଆମେ ବାରମ୍ବାର ମାମଲା ଦାଖଲ କରୁଛୁ, ଧିରେନ୍ଦ୍ର ନାଥ ବାରିକ ବ୍ରହ୍ମପୁର ଜେଲର ଏବେ ପର୍ଯ୍ୟନ୍ତ ମହାଶୟ ସୁଧୁରି ନାହାନ୍ତି। ଜେଲ ମଧ୍ୟରେ ସେଇଭଳି ବଗାନ କଥା କୁହନ୍ତୁ, କ୍ୟାଣ୍ଟିନ କଥା କୁହନ୍ତୁ, ଏକ୍ସଟ୍ରା କିଚେନ କଥା କୁହନ୍ତୁ, ଟେଲିଫୋନ କଥା କୁହନ୍ତୁ ଏବଂ ଲୁଚି ଲୁଚି କେ ବାବୁରାମ ରେଡ୍ଡିକୁ ଡ୍ରାଇଭର କଥା କୁହନ୍ତୁ, ଏଇଭଳି ସବୁ ଦୁର୍ନୀତିରେ ଏବେ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି ଧିରେନ୍ଦ୍ରନାଥ ବାରିକ। ତାଙ୍କ ବିରୁଦ୍ଧରେ ଆମେ ପୁଣି ଗତକାଲି ମାମଲା ଦାଖଲ କରିଥିଲୁ, ପଞ୍ଜୀକରଣ କରାଯାଇଛି ଏବଂ ରାଷ୍ଟ୍ରପତି ଭବନର ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଆସିଛି ତଦନ୍ତ କରିବା ପାଇଁ। ଏ ମହାଶୟଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଛି। 3/3/2025 ତାରିଖ ଦିନ ଯୋଉ ରହିଥିଲା ସତ୍ୟପାତ୍ରଙ୍କର ମାମଲା, ତାହା ଏବେ ମଧ୍ୟ ତଦନ୍ତ ଦିଆଯାଇ ନାହିଁ। ପୁଣି ଆମେ ମେଲ ଯୋଗେ ମାନବାଧିକାର କମିଶନକୁ ଅନୁରୋଧ କରିଛୁ, ତୁରନ୍ତ ଏହି ମାମଲାକୁ ବିଚାର କରାଯାଉ। ଏଇଭଳି ବ୍ରହ୍ମପୁର ଜେଲର ଏହି ଅପାରଗ ଅଫିସର ଜଣକ କାହ୍ନୁ ମଲ୍ଲ ଉପରେ ତାଙ୍କର ପ୍ରେସର ପକେଇ କାହ୍ନୁ ମଲ୍ଲକୁ ଜେଲ ମଧ୍ୟରେ ଗୁଣ୍ଡା ସଜେଇ ଦେଇଛନ୍ତି। କାହ୍ନୁ ମଲ୍ଲ ଜେଲ ଡିପାର୍ଟମେଣ୍ଟରେ 2023 ମେସର 23 ବେଚର ଆସିଷ୍ଟାଣ୍ଟ ଜେଲର ହେଇ ଡିଜିର ପାୱାର ଦେଖାଉଛନ୍ତି ଜେଲ ମଧ୍ୟରେ। ଏ ମହାଶୟଙ୍କ ବିରୁଦ୍ଧରେ ଆମ ପାଖରେ ଏକାଧିକ ପ୍ରମାଣ ରହିଛି, ଏକାଧିକ ମାମଲା ଦାଖଲ କରିଛୁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଗତକାଲିର ମଧ୍ୟ ଯୋଉ ଇନସିଡେଣ୍ଟ ହେଇଥିଲା ବାଣପୁର ଜେଲରେ, ସେଇ ଇନସିଡେଣ୍ଟକୁ ମଧ୍ୟ ଆମେ ବ୍ୟାଖ୍ୟା କରିଥିଲୁ। ଜେଲ ମଧ୍ୟରେ କାହ୍ନୁ ମଲ୍ଲ କିଭଳି ମାରୁଛନ୍ତି ଏବଂ କିଭଳି ଅନୁସୟା ଜେନା ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପ୍ରେୟର କରାଯାଇଥିଲା ଯେ ଅନୁସୟା ଜେନାଙ୍କୁ ଏବଂ କାହ୍ନୁ ମଲ୍ଲଙ୍କୁ ସେଇ ଜେଲରୁ ବାହାର କରିବା ପାଇଁ ଆମେ ଦେଇଥିଲୁ। କିଛି ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି ଯେ କିଛି ୱାର୍ଡର ଅଛନ୍ତି ଯୋଉମାନେ କି ଦୀର୍ଘ 2016 ମସିହାରୁ 50,000 ଟଙ୍କା ଲେଖେ ଆରସିଏମ ବିଲ୍ ନଉଛନ୍ତି। ବାଣପୁର ଜେଲରେ ଏବେ ରହିଛନ୍ତି ଜଣେ ୱାର୍ଡର। ଆମକୁ ଯେତେବେଳେ ଆମେ ସେଇ ୱାର୍ଡରଙ୍କୁ ଯୋଗାଯୋଗ କରିଥିଲୁ, ସେ ମହାଶୟ କହିଥିଲେ କି ଯେ ତାଙ୍କର ବାପା 2016 ମସିହାରେ ଏକ୍ସପାୟାର୍ଡ କଲେ। 2016 ମସିହାରେ ଯେତେବେଳେ ଏକ୍ସପାୟାର୍ଡ କଲେ, ତାପରର ସେ ପ୍ରତି ବର୍ଷ ସେଇ ସମୟରେ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ସେଇ ଯୋଉ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ତାକୁ ଫଲ୍ସ ବିଲ୍ ବନେଇ ଏବେ ପ୍ରତି ବର୍ଷ ପାଖାପାଖି 50,000 ଟଙ୍କା ନିଆଯାଉଥିବାର ଅଭିଯୋଗ ଯେତେବେଳେ ଆସିଥିଲା, ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ମହାଶୟ ତାକୁ ଯୁକ୍ତି ବାଢିଥିଲେ। କିନ୍ତୁ ଆମେ ଯେତେବେଳେ କିଛି ସିନିୟର ଅଫିସରଙ୍କୁ ପଚାରିଥିଲୁ, ଏହା ବେଆଇନ ଏବଂ ଫଲ୍ସ ବିଲ୍ ମାଧ୍ୟମରେ ନିଆଯାଉଥିବାର ଅଭିଯୋଗ ଦେଇଥିଲେ। ଆଜି ଆମେ ଜେଲ୍ ଡିଜିଙ୍କୁ ଆରଟିଆଇ ମାଧ୍ୟମରେ ସେଇ ସୂଚନା ମାଗିଛୁ ଯେ ସେଇ ଜେଲର ଯୋଉ ୱାର୍ଡର ଜଣକ ଏଇ ଆରସିଏମ ବିଲ୍ 50,000 ଟଙ୍କା ମାସରେ ନଉଛନ୍ତି, ତାହା କେତେ ଯୁକ୍ତିଯୁକ୍ତ ଏବଂ କୋ ବାବଦରେ ନଉଛନ୍ତି, କିଭଳି ନଉଛନ୍ତି, କଣ ଡକୁମେଣ୍ଟେସନ ଫାଇଲ କରିଛନ୍ତି, ଏହା ତା ଏପ୍ରୁଭାଲ କରାଯାଇଛି କି, କିଏ ଏପ୍ରୁଭାଲ କରିଛି, ଏଇ ସମ୍ବନ୍ଧୀୟ ଆମେ ତାଙ୍କୁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଛୁ। ଯଦି ଆମ ପାଖରେ ସେଇଭଳି କିଛି ବେଆଇନ କାର୍ଯ୍ୟ ହୋଇ ବିଲ୍ ହେଇଥିବ, ଆମେ ସିଧା ଇଓଡବ୍ଲ୍ୟୁଙ୍କ ପାଖରେ ସେଇ ମାମଲାକୁ ଦାଖଲ କରିବୁ। କାହାରିକୁ ଛଡାଯିବ ନାହିଁ। ଯୋଉ ଜେଲ ଅଫିସର ଏଭଳି ଦୁର୍ନୀତିରେ ବୁଡି ରହିବ, କାହାରିକୁ ଛଡାଯିବ ନାହିଁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ ଡିପାର୍ଟମେଣ୍ଟ ସୁଧୁରିବା ପର୍ଯ୍ୟନ୍ତ ଆମେ ଏଇ ଆମର ସଂଗ୍ରାମ ଜାରି ରଖିବୁ। ଏଇ ମାମଲା ପୁଣି ତଦନ୍ତ କରିବାକୁ ଏଆଇଜି ଲୁକେଶ ପ୍ରଧାନଙ୍କୁ ଦିଆଯାଇଛି, ଯାହା ବିରୋଧରେ ଆମେ ଗତକାଲି ମାମଲା ଦାଖଲ କରିଥିଲେ ଏବଂ ମାମଲା ପୁଣି ଭକ୍ତବତ୍ସଲ ସାମଲଙ୍କର ରିଷ୍ଟୋରେସନ କରାଯାଇଛି। ରାଷ୍ଟ୍ରପତିଙ୍କ ଭବନରୁ ନିର୍ଦ୍ଦେଶ ଆସିଛି ଚିଫ ସେକ୍ରେଟାରୀଙ୍କୁ, ପୁଣି ସେଇ ଲୁକେଶ ପ୍ରଧାନଙ୍କୁ ଏଇ ତଦନ୍ତ ଭାର ଦିଆଯାଇଛି, ଯାହାକୁ ଆମେ ପ୍ରୋଟେଷ୍ଟ କରୁଛୁ। ଏଠି ରହିଛି ମାମଲା ଯେ ଇନ୍ଦ୍ରମଣି ସେଠୀ, ଯିଏକି କଟକ ମଣ୍ଡଳ କାରାଗାରର ଜଣେ ଆସାମୀକୁ ମାଡ଼ ମାରୁଥିଲେ ଏବଂ ମାଡ଼ ମାରିଲା ପରେ ସେ ଜୋର ଦେଇ କହୁଥିଲେ ଯେ ଯା ଯୋଉଠି କମ୍ପ୍ଲେନ ଦେବୁ ଏବଂ ଆମର କେହି କିଛି କରିପାରିବ ନାହିଁ। ସେଇ କମ୍ପ୍ଲେନକୁ ଆମେ ମାନବାଧିକାର କମିଶନରେ ଦାଖଲ କରିଥିଲୁ, ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲୁ। ଏଇ ଜନଶୁଣାଣି ପୋର୍ଟାଲରେ ସିଏମ ଗ୍ରିଭାନ୍ସରେ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଆମେ ଯେତେବେଳେ ସିଏମ ଗ୍ରିଭାନ୍ସକୁ କାଲି ଯାଇଥିଲୁ, ସିଏମ ଗ୍ରିଭାନ୍ସ ଯିବା ପରେ ଏଇ ମାମଲା ଡାଇରେକ୍ସନ ଦିଆଯାଇଥିଲା ଏବଂ ଆମକୁ ସେକ୍ରେଟାରୀ ମଧ୍ୟ କାଲି କହିଥିଲେ ଯେ ଆପଣଙ୍କର ସମସ୍ତ ମାମଲା 7 ଦିନ ମଧ୍ୟରେ ଆମେ ଶୁଣାଣି କରେଇବୁ ଏବଂ ପ୍ରତି ଯୋଉ ଯୋଉ ଡିପାର୍ଟମେଣ୍ଟକୁ ଆମ ଆଗରେ ସେ ଫରୱାର୍ଡ କରାଯାଇଥିଲା ସମସ୍ତ ଚିଠି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ ହେବ। ଏଇ ଯୋଉ ଇନ୍ଦ୍ରମଣି ସେଠୀଙ୍କର ଏଇ ଆଲିଗେସନକୁ ଏଆଇଜି କୁ ଯୋଉ ଦିଆଯାଇଛି, ଆମେ ତାଙ୍କୁ ପୁଣି ପ୍ରୋଟେଷ୍ଟ କରିଛୁ ଆଜି ଏବଂ ତାଙ୍କୁ ମେଲ କରାଯାଇଛି ଯେ ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ତଦନ୍ତ ଦେଇ ଆମର ମୂଲ୍ୟବାନ ସମୟ ନଷ୍ଟ ନ କରାଯାଉ। ତାପରେ ଆମେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇଏ ହଉଛି ସେ ଆଲିଗେସନ, ଭକ୍ତ ବତ୍ସଲ ସାମଲଙ୍କର କେସକୁ ଯୋଉ ବନ୍ଦ କରିଦିଆଯାଇଥିଲା, ଫଲ୍ସ ନନ୍ ରିଲେଭାଣ୍ଟ ଷ୍ଟେଟମେଣ୍ଟ ଦେଇ ଯୋଉ ଭକ୍ତବତ୍ସଲ ସାମଲଙ୍କର କେସକୁ ବନ୍ଦ କରାଯାଇଥିଲା, ତାକୁ ଆମେ ପ୍ରୋଟେଷ୍ଟ କରିଥିଲୁ। ଭକ୍ତବତ୍ସଲ ସାମଲଙ୍କର କେସକୁ ପୁନର୍ବାର ଓପେନ କରିବା ପାଇଁ ଆମେ ରାଷ୍ଟ୍ରପତି ଭବନରେ ଯୋଉ ମାମଲା ଦାଖଲ କରିଥିଲୁ, ରାଷ୍ଟ୍ରପତି ଭବନରୁ 19 ମାର୍ଚ୍ଚ ଦିନ ପୁଣି ଚିଫ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଆସିଛି ତଦନ୍ତ କରିବେ। ସିଏମ ଗ୍ରିଭାନ୍ସରେ ଲୁକେଶ ପ୍ରଧାନ ଏଇ ମାମଲାରେ ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ ଫାଇଲ କରି ମାମଲାକୁ କ୍ଲୋଜ କରିଦେବା ପାଇଁ ଚେଷ୍ଟା କରୁଥିଲେ 15 ଲକ୍ଷ ଟଙ୍କା ଲାଞ୍ଚ ନେଇ। ଏଇ ଲାଞ୍ଚୁଆ ଅଫିସର ଜଣକ ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ, ଆପଣମାନେ ବୁଝିପାରୁଥିବେ, ଅଯୋଗ୍ୟ ଅଫିସର ଯୋଉମାନଙ୍କର ଧାରଣା ନାହିଁ, ତଦନ୍ତ କରିବାର ତ ଅକ୍ଷର ଜାଣିନାହାନ୍ତି ଏବଂ ଯୋଉଠି ତଦନ୍ତର ଯାହା ଆବଶ୍ୟକତା ଦିଆଯାଇନଥିବ, ଫଲ୍ସ ଷ୍ଟେଟମେଣ୍ଟ ଯାହା କୁହାଯାଉଛି, ଏଇଭଳି ଭ୍ରଷ୍ଟ ଅଫିସର ମାନେ ଏଇ ମାମଲାକୁ କିଭଳି ବନ୍ଦ କରିବାର ଚେଷ୍ଟା କରୁଥିଲେ, ଆମେ ତୁରନ୍ତ ରାଷ୍ଟ୍ରପତି ଭବନରେ ଏହାକୁ ଦାଖଲ କରିଥିଲୁ। ଦାଖଲ କରିବା ପରେ ରାଷ୍ଟ୍ରପତି ଭବନରୁ ପୁଣି ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, Chief Secretary Government of ଓଡ଼ିଶାଙ୍କୁ ତଦନ୍ତ ଭାର ଦିଆଯାଇଛି ଏବଂ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଆମେ ପ୍ରେୟର କରିଥିଲୁ ଯେ issue a direction to DG Crime Branch for investigation the matter filed against the Bhaktabatsal Samal on 13/1/2025 and non-relevant inquiry report filed by the jail AIG Lokesh Pradhan before CM। ଆମେ ମେନସନ କରିଛୁ ଏଠି। ମେନସନ କରିବା ପରେ ଏଇ ମାମଲାକୁ ପୁଣି ରାଷ୍ଟ୍ରପତି ଭବନରୁ ଚିଫ ସେକ୍ରେଟାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ମାମଲା ମଧ୍ୟ କାଲି ଆସିଛି। କାଲି ଆସିବା ପରେ ଏହି ମାମଲାରେ ମଧ୍ୟ ତୁରନ୍ତ ଶୁଣାଣି କରାଯିବ ଏବଂ ଭକ୍ତବତ୍ସଲ ସାମଲ ହୁଅନ୍ତୁ କିମ୍ବା ଲୁକେଶ ପ୍ରଧାନ ହୁଅନ୍ତୁ, ଯୋଉମାନେ ଦୁର୍ନୀତି କରିବେ ତାଙ୍କୁ ଛଡାଯିବ ନାହିଁ। ଏମାନେ କୌଣସି ଚାପ ପକାଇ ମାମଲାକୁ ବନ୍ଦ କରିପାରିବେ ନାହିଁ। ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ ଦେଇ କେସକୁ କ୍ଲୋଜ କରୁଥିବା ଅଫିସର ମାନଙ୍କର ବର୍ଦ୍ଦି ଓହ୍ଲାଇବା ପର୍ଯ୍ୟନ୍ତ ଆମେ ଦାବି କରିବୁ। ଏମାନେ ଅଯୋଗ୍ୟ ଅଫିସର ଘୋଷଣା କରିବାକୁ ଦାବି କରିବୁ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଜେଲ ଯୋଉ ଡିପାର୍ଟମେଣ୍ଟ ରଖାଯାଇଛି, ତାଙ୍କୁ ଧକ୍କା ମାରି ବାହାର କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ନନ୍ ରିଲେଭାଣ୍ଟ ଡକୁମେଣ୍ଟ ଦଉଥିବା ଅଯୋଗ୍ୟ ଅଫିସର ମାନଙ୍କର ଯୋଗ୍ୟତା ହିଁ ନାହିଁ ଏଇ ସବୁ ତଦନ୍ତ କରିବା ପାଇଁ। ତ ଆମେ ଦାବି କରିଥିଲୁ ଯେ ଏମାନଙ୍କ ବିରୁଦ୍ଧରେ କେବଳ ତୁରନ୍ତ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଷ୍ଟ୍ରପତି ଭବନରୁ ପୁଣି କାଲି ନିର୍ଦ୍ଦେଶ ଆସିଛି, ଲୋକେଶ ପ୍ରଧାନଙ୍କର ଯୋଉ ତଦନ୍ତ ରିପୋର୍ଟକୁ ରଦ୍ଦ କରିଦିଆଯାଇଛି। ସିଏମ ଗ୍ରିଭାନ୍ସରେ ଦିଆଯାଇଥିବା ଲୋକେଶ ପ୍ରଧାନଙ୍କର ଯୋଉ report, false report, non relevant report, ଭ୍ରଷ୍ଟ ଅଫିସରର ରଦ୍ଦ କରିଦିଆଯାଇଛି। ଇଏ ହଉଛି ଆପଣଙ୍କର ଆଜି ଅଯୋଗ୍ୟ ଅଫିସର ଲୁକେଶ ପ୍ରଧାନଙ୍କୁ ନିର୍ଦ୍ଦେଶ ଆସିଥିବା ଇନ୍ଦ୍ରଜିତ ସେଠୀଙ୍କର ରିପୋର୍ଟ ଦେଖି ନିଅନ୍ତୁ। ଏବଂ ତା ପଛକୁ ରହିଛି ଆଉ ଗୋଟିଏ ମାମଲା, ଯିଏକି ଭକ୍ତବତ୍ସଲ ସାମଲଙ୍କ ମାମଲାକୁ କ୍ଲୋଜ କରିଦେଇଥିଲେ ମହାଶୟ, ଆମେ ତାଙ୍କୁ ରିଓପେନ୍ କରିଛୁ। ଆମେ ଏଠି ଷଷ୍ଠ ଭାବରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯୋଉମାନେ ଇନଭେଷ୍ଟିଗେସନ କରି ଭୁଲ ରିପୋର୍ଟ ଦେବେ, ଆଗକୁ ଏଇଭଳି ଭୁଲ ରିପୋର୍ଟ ଦେଲେ ଆମେ ସେମାନଙ୍କ ବିରୁଦ୍ଧରେ ବାରମ୍ବାର ଏଇଭଳି ମାମଲା ଦାଖଲ କରିବୁ। ତାଙ୍କୁ ଅଯୋଗ୍ୟ ଇନଭେଷ୍ଟିଗେସନ ଅଫିସର ଘୋଷଣା କରିବା ପାଇଁ ଆମେ ଦାବି କରିବୁ, ବାରମ୍ବାର ସ୍ୱର ଉତ୍ତୋଳନ କରିବୁ। ତେଣୁ ଏବେଠୁ ସଜାଗ ହେଇଯାଆନ୍ତୁ, ମାମଲାକୁ ପରଖନ୍ତୁ, ଯାହା ସତ୍ୟ ତାହା ଲେଖିକିରି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ସୁଧୁରି ଯାଆନ୍ତୁ। ରହୁଛି, ନମସ୍କାର।